ଅନେକ ଦିନ ତଳର କଥା। ମଧୁପୁର ଗାଁକୁ ଜଣେ ବାବାଜୀ ଆସିଲେ। ମୁଣ୍ଡରେ ଜଟ, ଦେହରେ ଗେରୁଆ ବସ୍ତ୍ର, ଦେଖିଲେ ଜଣାପଡୁଥିଲା ସେ ଜଣେ ତ୍ରିକାଳଦର୍ଶୀ ସିଦ୍ଧ ପୁରୁଷ ହୋଇଥିବେ।
ହରିଓಂ ଅଲେଖ ନିରଞ୍ଜନ। ହିମାଳୟରେ ମୁଁ 100 ବର୍ଷ ତପସ୍ୟା କରିଛି। ସିଦ୍ଧି ଲାଭ କରିବା ପରେ ତୁମମାନଙ୍କ ସେବା କରିବା ପାଇଁ ଆସିଛି। ତୁମର ଯାହା ସବୁ ସମସ୍ୟା ଅଛି ମୋତେ କୁହ, ମୁଁ ତୁମର ସବୁ ସମସ୍ୟା ଦୂର କରିଦେବି।
ବାବାଙ୍କ କଥା ଶୁଣି ଗାଁ ଲୋକମାନେ ବହୁତ ଖୁସି ହେଲେ। ତାଙ୍କ ରହିବା ଓ ଖାଇବା ପିଇବାର ସମସ୍ତ ବ୍ୟବସ୍ଥା କରିଦେଲେ। ବାବାଜୀ ପ୍ରତିଦିନ ସନ୍ଧ୍ୟାରେ ଗୋଟେ ଚାନ୍ଦିନୀ ଉପରେ ବସି ପ୍ରବଚନ ଦିଅନ୍ତି। ଗାଁ ଲୋକମାନେ ଧ୍ୟାନର ସହିତ ତାଙ୍କ କଥା ଶୁଣନ୍ତି। କିଛି ଦିନ ଭିତରେ ସେ ଗାଁରେ ଭୂତ ଭୟ ବଢିଗଲା। ଭୂତ ଭୟରେ ଲୋକମାନେ ମରିବାକୁ ଲାଗିଲେ।
କାଲି ମୋ ବୁଢା ବାପା ବିଲକୁ ଯାଇଥିଲେ, ତାକୁ ଭୂତ ଖାଇଦେଲା। ଆପଣ କିଛି କରନ୍ତୁ, ନହେଲେ ସର୍ବନାଶ ହେଇଯିବ।
ହଁ ବାବା, ଆପଣ କିଛି ଉପାୟ କୁହନ୍ତୁ, ନହେଲେ ଏ ଗାଁରୁ ସବୁ ଲୋକ ସଫା ହେଇଯିବେ।
ମୁଁ ଜାଣିପାରୁଛି କେହି ଆତ୍ମୀୟ ସ୍ୱଜନ ମରିଗଲେ ବହୁତ କଷ୍ଟ ହୁଏ। ଆଜିଠାରୁ ତୁମ୍ଭେମାନେ ଆଉ ଦୁଃଖ କରନି, ବରଂ ଖୁସି ହୁଅ। ତୁମେ ଯାହାକୁ ଭୂତ ଭାବି ଡରୁଛ, ସେ ହେଉଛନ୍ତି ସ୍ୱୟଂ ଭଗବାନ। ସେ ଆମର ପରୀକ୍ଷା ନେଉଛନ୍ତି। ମୋତେ ସ୍ୱପ୍ନାଦେଶ ହୋଇଛି, ତୋ ବୁଢା ବାପା କିଛି ଦିନ ଭିତରେ ତୋ କୋଳରେ ଜନ୍ମ ନେବ। ତୁମ୍ଭେମାନେ ଭୟ କରନି, ଯାହା ହେଉଛି ସମସ୍ତଙ୍କ ମଙ୍ଗଳ ପାଇଁ ହେଉଛି।
ହରି ବୋଲ, ହରି ବୋଲ। କିଛି ଦିନ ଭିତରେ ବାବାଙ୍କ ମହିମା ଚାରିଆଡେ ପ୍ରଚାର ହୋଇଗଲା। ଦୂର ଦୂରାନ୍ତରୁ ଲୋକମାନେ ବାବାଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଲେ। ସେହି ଗାଁରେ ଗୋପାଳ ନାମରେ ଜଣେ ବ୍ୟକ୍ତି ରହୁଥିଲା। ଗୋପାଳ ଦିନ ମଜୁରିଆ ଭାବରେ କାମ କରେ। ଗୋପାଳର ସେ ବାବାଙ୍କ ଉପରେ ବହୁତ ବିଶ୍ୱାସ ଥାଏ। ଦିନେ ଗୋପାଳ ପୁଅର ଦେହ ହଠାତ୍ ଖରାପ ହୋଇଗଲା। ପିଲାଟି ବେହୋସ ହୋଇ ତଳେ ପଡ଼ିଗଲା। ଏହା ଦେଖି ଗୋପାଳ ସଙ୍ଗେ ସଙ୍ଗେ ତା ପୁଅକୁ ବାବାଙ୍କ ପାଖକୁ ନେଇଗଲା। କିନ୍ତୁ ଗୋପାଳ ଜାଣିନଥିଲା ସେ ବାବାଜୀ ଜଣେ ମଣିଷଖିଆ ଭଣ୍ଡ ବାବାଜୀ ବୋଲି। ମଣିଷ ମାଂସ ଖାଇବା ପାଇଁ ବାବାଜୀ ସେ ଗାଁକୁ ଆସିଥିଲେ। ଗୋପାଳ ପୁଅର ଏପରି ଅବସ୍ଥା ଦେଖି ବାବାଜୀ ମନେ ମନେ ବହୁତ ଖୁସି ହେଲେ। ସେ ଚାହୁଁଥିଲେ ଗୋପାଳ ପୁଅ ମରିଯିବା ପରେ ସେ ତାର ମାଂସକୁ ଖାଇବେ। ସେଥିପାଇଁ ବାବାଜୀ ଗୋପାଳ ପୁଅକୁ ତଳେ ଶୁଆଇ ଦେଇ ମିଛରେ ମିଛରେ ମନ୍ତ୍ରପାଠ ଆରମ୍ଭ କରିଦେଲେ।
ଓಂ ଭୃଂ ସ୍ୱଂ ଓಂ ମା ଭୂତ ଭୈରବୀ ଓಂ ମା ଭୂତ ଦେବୀ କୁରୁ କୁରୁ ସ୍ୱାହା, ପ୍ରକଟ ହ ମା, ପିଲାକୁ ସୁସ୍ଥ କରିଦେ। ଓಂ ମା ଫଟ ଭୃଂ ଭୃଂ ଫଟ ସ୍ୱାହା।
ବହୁତ ସମୟ ବିତିଗଲା। ଉପଯୁକ୍ତ ଚିକିତ୍ସା ଅଭାବରୁ ଗୋପାଳ ପୁଅର ମୃତ୍ୟୁ ହୋଇଗଲା।
ଗୋପାଳ, ମୁଁ ଅନେକ ଚେଷ୍ଟା କଲି, ତୋ ପୁଅକୁ ବଞ୍ଚାଇ ପାରିଲିନି। ତୋ ପୁଅ ମରିବା ପୂର୍ବରୁ ମୋ କାନରେ କହିଦେଇ ଚାଲିଗଲା, ସେ ତୋ ସ୍ତ୍ରୀ ଗର୍ଭରେ ଆଉ ଥରେ ଜନ୍ମ ହେବାକୁ ଚାହୁଁଛି। ତୁ ମୋଟେ ବ୍ୟସ୍ତ ହନା, ତୋ ପୁଅ କିଛି ଦିନ ଭିତରେ ତୋ କୋଳକୁ ଫେରି ଆସିବ। ଏବେ ତୋ ପୁଅକୁ ତୁ ଶ୍ମଶାନକୁ ନେଇ ପୋତି ଦେ।
ଗୋପାଳ ତା ମଲା ପୁଅକୁ ଶ୍ମଶାନକୁ ନେଇ ଗୋଟେ ଗାତ ଖୋଳି ପୋତିଦେଲା ଆଉ ମନ ଦୁଃଖରେ ଘରକୁ ଫେରିଆସିଲା। ଧୀରେ ଧୀରେ ରାତି ହେବାକୁ ଲାଗିଲା। ସେ ବାବାଜୀ ଭୂତ ବେଶରେ ଗୋପାଳ ପୁଅ ପୋତା ଯାଇଥିବା ସ୍ଥାନରେ ଆସି ପହଞ୍ଚିଲେ। ଗୋପାଳ ପୁଅ ପୋତା ଯାଇଥିବା ସ୍ଥାନକୁ ଖୋଳିଲେ। କିଛି ସମୟ ପରେ ତା ମଲା ଶରୀରକୁ ସେଠାରୁ ନେଇ ତାଙ୍କ ଆଶ୍ରମକୁ ଚାଲିଗଲେ। ବାବାଜୀ ଆଶ୍ରମରେ ପହଞ୍ଚିବା ପରେ ସେ ପିଲାକୁ ନିଆଁରେ ପୋଡ଼ି ତାର ମାଂସ ଖାଇବାକୁ ଲାଗିଲେ।
ଆহ, ମଜା ଆସିଗଲା। ଛୋଟ ଛୁଆଙ୍କ ମାଂସ ପରି ସୁଆଦିଆ ମାଂସ ଏ ଦୁନିଆରେ ଆଉ କିଛି ନାହିଁ। ଆରେ ଟୋକା, ମୁଁ ତତେ ଖାଇବି ବୋଲି ଅନେକ ଦିନ ହେଲା ଚାହିଁ ବସିଥିଲି। ଯାହା ହଉ, ଏତେ ଦିନ ପରେ ଗୋଟେ କଅଁଳିଆ ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ମିଳିଲା।
ଆଉ ଦିନେ ରାତିରେ ବାବାଜୀ ଗୋଟେ ଭୂତ ବେଶରେ ମଣିଷ ମାଂସର ସନ୍ଧାନରେ ଗାଁ ଭିତରକୁ ବାହାରିଲେ। ସେତେବେଳକୁ ରାତି ପ୍ରାୟ 2ଟା ପାଖାପାଖି ହେବ। ରଘୁଆ ଓ ତା ସ୍ତ୍ରୀ ମାଳତୀ ବାହାରକୁ ଉଠିଥାନ୍ତି।
ହେଇଟି ଦେଖିବଟି, ସେ ବରଗଛ ମୂଳରେ କିଏ ଗୋଟେ ଠିଆ ହେଇଛି।
ତୁ ଶୀଘ୍ର କାମ ସାରୁନୁ, ଘରକୁ ଯିବା। ତୁ ଇଆଡେ ସିଆଡେ କାଇଁ ଅନଉଛୁ?
ହେଇଟି ଦେଖ ବା, ସେ କଣ ଆମରି ଆଡକୁ ଆଉଛି। ଆଲୋ ବୋଉଲୋ, ସେ ଭୂତ ମତେ ଖାଇଲା। ଇଲୋ ବୋଉଲୋ।
ଏତିକି କହି ରଘୁଆର ସ୍ତ୍ରୀ ସେଠାରେ ବେହୋସ ହୋଇ ତଳେ ପଡ଼ିଗଲା। ରଘୁଆ ଦେଖିଲା ଭୂତଟି ତାରି ଆଡ଼କୁ ଆସୁଛି। ସେ ବହୁତ ଡରିଗଲା ଓ ଜୀବନ ବିକଳରେ ସେଠାରୁ ଦୌଡ଼ି ଚାଲିଗଲା। ହେଲେ ଭୂତଟି ତା ସ୍ତ୍ରୀକୁ ମାରି ତାର ରକ୍ତ ପିଇଲା। କିଛି ଦୂରରେ ଥାଇ ରଘୁଆ ଏସବୁ ଦୃଶ୍ୟ ଦେଖୁଥାଏ। କିଛି ସମୟ ପରେ ଭୂତଟି ରଘୁଆ ସ୍ତ୍ରୀକୁ କାନ୍ଧରେ ପକାଇ ସେଠାରୁ ନେଇ ଚାଲିଗଲା। ଏ ଦୃଶ୍ୟ ଦେଖି ରଘୁଆକୁ ବହୁତ ଡର ମାଡୁଥିଲେ ବି ସାହସ ସଞ୍ଚୟ କରି ସେ ଭୂତ ପଛେ ପଛେ ଗଲା। ସେ ଦେଖିଲା ଭୂତଟି ବାବାଜୀ ରହୁଥିବା ଆଶ୍ରମ ଭିତରକୁ ଯାଉଛି। ଏହା ଦେଖି ରଘୁଆ ସେଠାକୁ ଯାଇ ଗାଁ ଲୋକମାନଙ୍କୁ ସମସ୍ତ ଘଟଣା ଜଣାଇଲା। ଗାଁ ଲୋକମାନେ ରଘୁଆର କଥାକୁ ବିଶ୍ୱାସ କଲେନି।
ଆରେ, ନିଶା ଫିସା ଖାଇଛୁ ନା କଣ? ରାତି ଅଧରେ ଏମିତି ବାଉଳି ଚାଉଳି ହଉଛୁ।
ମୁଁ ବି ସେଇ କଥା ଭାବୁଥିଲି, ରଘୁଆର ମୁଣ୍ଡ ବୋଧେ ଖରାପ ହେଇଯାଇଛି। ଆରେ ଭାଇ, ମୋ କଥାକୁ ବିଶ୍ୱାସ କର, ମୁଁ ନିଜ ଆଖିରେ ଦେଖିଛି। ମୋ ସ୍ତ୍ରୀକୁ ମାରି ସେ ବାବାଜୀ କାନ୍ଧରେ ପକାଇ ତା ଆଶ୍ରମକୁ ନେଇଗଲା। ହଉ ଠିକ ଅଛି, ତୋ କଥା ଯଦି ସତ ହେଇଥବ, ସେ ବାବାଜୀ ଯଦି ଭୂତ ବେଶରେ ଏ କାମ କରୁଥବ, ସକାଳ ହେଲେ ବୁଝା ହେବ। ତୁ ଏବେ ଘରକୁ ଯା। ନାଇଁ ଭାଇ, ତମେ ଏବେ ଚାଲ। ହଉ, ରଘୁଆ ଯଦି କହୁଛି ଚାଲ ଦେଖିବା କଣ ହେଇଛି।
ଗାଁ ଲୋକମାନେ ରଘୁଆ ସହିତ ମିଶି ବାବାଜୀ ରହୁଥିବା ଆଶ୍ରମ ପାଖକୁ ଗଲେ। ଦୁଇ ଜଣ ଲୋକ ଆଶ୍ରମର ଝରକା ପଟେ ଦେଖିଲେ ବାବାଜୀ ରଘୁଆ ସ୍ତ୍ରୀକୁ ପୋଡ଼ି ତାର ମାଂସ ଖାଉଛନ୍ତି, ଆଉ ରଘୁଆ ସ୍ତ୍ରୀର ରକ୍ତ ଜୁଡୁବୁଡୁ ଲୁଗା ମଧ୍ୟ ସେଠାରେ ପଡ଼ିଛି। ଗାଁର ଲୋକମାନେ ସବୁ କଥା ବୁଝିପାରିଲେ। ସେମାନେ ଆଉ ବିଳମ୍ବ ନ କରି ବାବାଜୀକୁ ନେଇ ଗୋଟେ ଗଛରେ ବାନ୍ଧିଦେଲେ ଆଉ ନିଆଁ ଲଗାଇଦେଲେ। ବାବାଜୀ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲେ। କିଛି ସମୟ ଭିତରେ ବାବାଜୀ ଜଳି ପୋଡ଼ି ପାଉଁଶ ହୋଇଗଲେ। ସେହିଦିନଠାରୁ ଗାଁରେ ଭୂତ ଭୟ ଦୂର ହେଲା। ଲୋକମାନେ ମହା ଆନନ୍ଦରେ ରହିଲେ।